ଆଜିର ବ୍ଲଗକୁ ସ୍ୱାଗତ। ଆଜି ତ ମୁଁ ମାନେ ସ୍କୁଲ ନାଇଁ ବାହାରି ସାରିଲିଣି। ଆଜି ଆଉ ସାଇନ୍ସ ଆଉ ମାନେ ସାଂସ୍କ୍ରିଟ ଅଛି, ତ ମୁଁ ସ୍କୁଲ ତ ବାହାରି ସାରିଲିଣି। ତ ଏବେ ଖାଇକି ଯିବି। ସ୍କୁଲ ବାହାରିବାରେ ଏବେ ବ୍ୟସ୍ତ। ତା ସେ ସ୍କୁଲ ନାଇଁ ବାହାରି ସାରିଲାଣି, ଖାଲି ଆମେ ଯିବୁ ଖାଇକି। ମୁଁ ତ ଖାଇବା ପାଇଁ ବସାଇଛି। ମୋ ମା କାଲି ରାତିରେ ପୁରୀ ବନେଇଥିଲା ଥିଲା, ତ ମୁଁ ଖାଇଦେଲି ଆଗେ। ଆଉ ଖାଇସାରିଲା ପରେ ସ୍କୁଲ ତ ପଳେଇବି, କିନ୍ତୁ ଆସିଲେନି ମୋ ମା ସେଟା।
ମୋ ଛୁଟି ନାହିଁ।
ଆମର କାଢ଼ିବି।
3 ମାସ 3 4 ଚାଲିଛି।
ଆମେ ତ ୟାର ବି ତ ଏକ୍ଜାମ୍, ମୋର ବି ଏକ୍ଜାମ୍, ତ ଆମେ ଦୁଇ ଭଉଣୀ ଆଗେ ଖାଇବା ପାଇଁ ବସିଗଲୁ ସକାଳ ସକାଳ। ଆଉ ତ ଯିବୁ ସ୍କୁଲ। ମୁଁ ଏବେ ତ ବାହାରି ସାରିଲିଣି ସ୍କୁଲ। ତେଣୁ ୟାର ସାମାନ ଚାନ୍ଦିନୀର ସାଙ୍ଗମାନେ ବି ଆସିଥିଲେ। ତେଣୁ ମୋ ସାଙ୍ଗ ଆସି ବସିଥିଲା, ତେଣୁ ମୋ ମାଉସୀ ଭୁଲି ପକେଇଲାଣି ଖଣ୍ଡେ ବାଟରୁ। ଆମେ ଗଲୁ ଏବେ। ଚାଲ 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 ଚାଲ। ହଁ। ମୁଁ ତ ନା ସ୍କୁଲ ନାଇଁ ଆସି ସାରିଲିଣି। ଆଉ ଆସିକି ଦେଖିଲାକୁ ମୋ ମା ମାଛ କିଣିବା ପାଇଁ ବସିଛନ୍ତି। ମାଛ କରୁଛନ୍ତି ଅନୁକୂଳ ମାତ୍ର ଗୋଟେ କିଣିଲେ। ତେଣୁ ମୁଁ ତ ଏବେ ନା ସ୍କୁଲରୁ ଆସିଗଲିଣି। ତେଣୁ ଆଜି ଏକ୍ଜାମ୍ ତ ବି ଭଲ ହେଇଛି। ତେଣୁ କାଲି ବି ଏକ୍ଜାମ୍ ଅଛି, ଦେଖାଯାଉ। 5 ଦିନ, 5 ଦିନ, ଆହୁରି 2 ଦିନ। କାଲି ଅଛି, ତାପର ଦିନ ଅଛି। ଆଉ ସରିଗଲା ଏକ୍ଜାମ୍, ଶାନ୍ତି। ମା ତ ମାଛ କିଣିବାକୁ ବସିଛନ୍ତି, ରୋଷେଇ ହବ। ମାନେ ମୋ ମା ତ ମାଛ ନେଇ କେଳି ସାରିଲେଣି, ତେଣୁ ଏବେ ଭଜା ଯିବ।
ମାଛ ତ ଭଜା ଯିବ, ଭଜା ହବ।
ଭଜା ହବ, ତ ମୁଁ ପଖାଳ ଖାଇବି।
ପଖାଳ ନାହିଁ।
କିନ୍ତୁ ମୁଁ ପଖାଳ ଖାଇବି, ଯେମିତିକା ହଉ ପଖାଳ ଖାଇବି। ତେଣୁ ଆମ ଶଙ୍ଖି ବିଲେଇ ଡାଙ୍ଗ ତାର କ'ଣ ଆଣିଛନ୍ତି ଦେଖିବା। କୁଆଡ଼େ ଗଲେ? ବୁଲୁଛନ୍ତି ରାସ୍ତାରେ। କ'ଣ ଆଣିଛ ଲୋ ସୁଇଟି? କିସ ଆଣିଛୁ ନା? ପେପ୍ସି ହେଇଛି। ଆମେ ପେପ୍ସି ଖାଇବାରେ ବ୍ୟସ୍ତ। ଅଙ୍ଗନବାଡ଼ି ପହଞ୍ଚି ଯାଇଛି, ତେଣୁ ପେପ୍ସି ଖିଆ ହେଉଛି ୟାର। ଜାମା ବି ଚେଞ୍ଜ କରାଇ ନାହିଁ, ତେଣୁ ପେପ୍ସି ଖାଉଛି। ଜୋରି କାଣା ଥଣ୍ଡା ହେଇଛି ନା? ଥଣ୍ଡା ନା ଗରମ ହେଇଛି? ଥଣ୍ଡା ହେଇଛି। ହଉ, ସେମାନେ ପେପ୍ସି ଖାଇବାରେ ବ୍ୟସ୍ତ। ଦେଖାଯାଉ। ମାଛ ଭଜାକୁ ବସେ, ତ ମାଛ ନାଇଁ ଭଜା ହେଇସାରିଲା। ତ ମୁଁ ଆଗେ ମାନେ ପଖାଳ ଖାଇବା ପାଇଁ ବଜାଇଛି, କାହିଁକିନା ଗରମରେ ପଖାଳ ଖାଇବାକୁ ଇଚ୍ଛା, ତ ପଖାଳ ଖାଉଛି। ୟା ସେ ଗୋଟେ ପେପ୍ସି ବି ଘିନି ଆସିଥିଲା, ତ ପେପ୍ସି ଖାଉଥିଲେ, ସେ ନେଇନେଲା। ପଖାଳ ଖାଇବା, ମାଛ ଭଜା ପଖାଳ। ତାପରେ ମାଛ ଭଜା ପାଇଁ ଚାଲିଛି, ତ ମୁଁ ଆଗେ ବାଢ଼ି ଆଣିଲି ଖାଇବା ପାଇଁ। ମୁଁ ଆଗେ ଖାଇଲେ ତ ଦିଆ କଥା ହବ ଆଗେ ଗରମରେ। ମୁଁ ତ ପଖାଳ ଖାଇକି ନିନ୍ଦର ପୁରା ଶୋଇ ଯାଇଥିଲି। ତେଣୁ ମୁଁ ଉଠିଲା ବେଳକୁ ମୋର ମା ନାହିଁ ଅଣ୍ଡା ତରକାରୀ ନାହିଁ ଫେର ବନେଇ ସାରିଲାଣି। କିନ୍ତୁ ମୋତେ ଭୋକ ନାହିଁ, ଅଣ୍ଡା ତରକାରୀ କିନ୍ତୁ ଖାଇବାକୁ ପଡ଼ିବ। ଆଉ ତ ମୋ ବା ମାନେ ବାଢ଼ୁଛନ୍ତି ସବୁ। ଦେଖ ତ, ମୋ ମା ପୁରା ନାଲି ନାଲି ପୁରା କରି ପକେଇଛନ୍ତି ପୁରା। ଏବେ ଓହ୍ଲା ହେଉଛି। କେତେ ମାନେ ରୋଷେଇ ହେଲାଣି, କିନ୍ତୁ କଢ଼ାରୁ ଓହ୍ଲା ହେଇନାହିଁ। ମାନେ ମୋ ତରକାରୀ ତ ବାଢ଼ା ହେଇଗଲାଣି, ଅଣ୍ଡା ଝୋଳ ଏବେ ବାଢ଼ା ହେଉଛି। ଆମ ଶଙ୍ଖି ବୋଲେ ଏଟା ନବନି, ସେଟା ନବନି, କେମିତିକା ଜିଦ୍ ଧରୁଛି।
ଏଇଟା ନେ, ଏଇଟା ନେ, ଏଇଟା ନେ ତୁ।
ସେ ଫାଟା ମାନେ ଏଇଟା ତ ଏଇଟା ବଡ଼ ଅଛି। ତାର ଜିଦ୍ ଧରୁଛି, ତାର ସେଇଟା ଖାବ। ବାଢ଼ା ତ ହେଇଛି, କିନ୍ତୁ ଆମ ଡାଙ୍ଗ ଶୋଇଯାଇଛି, ତୁମେ ଯାଇ ଉଠି ନାହିଁ। ଆମେ ତ ଶଙ୍ଖି ବିଲେ ମୁଁ ବି ଖାଇବା ପାଇଁ ବସିଲୁ। ତାପରେ ଆମର ମୋ ମା ବି ଖାଇବା ପାଇଁ ବସୁଛନ୍ତି। ଆମର କିନ୍ତୁ ଡାଙ୍ଗ ଶୋଇଛି, ସେ ତୁମେ ଯାଇ ଉଠି ନାହିଁ, ସେ ତା ପରେ ଖାବ। ତ ଆମେ ଆଗେ ଖାଇଦଉ। ତାର ପେଟ ପୂର୍ଣ୍ଣ ପୂଜା, ଆମ ପେଟ ଆଗେ ପୂର୍ଣ୍ଣ କାମ ଦେଲା। ଖାଇଦବ ନା। ଯାଇଥିଲୁ ସନ୍ଧ୍ୟାରେ ବୁଲିବାକୁ ନା ପଇସା ଉଠାଇବାକୁ। ପଇସା ଥିଲା ତ ଯାଇଥିଲୁ ପଇସା ଉଠାଇବା ପାଇଁ। ଘିନି ଆସିଛନ୍ତି 3500 ଟଙ୍କା। ଆଉ ମୋତେ କହିଛନ୍ତି ପୁଚୁକା ଖୋଇବେ ବୋଲି 30 ଟଙ୍କା ଖୋଇବେ ସେ ପରେ।
ଆଉ ଆମେ ତ ଆସିଲୁ ବୁଲାବୁଲି କରିକି ଘରକୁ ଯିବା। ମାନେ କାହିଁକି ମୋ ମାଉସୀ ପଇସା ଉଠେଇଥିଲେ, ମୁଁ ତ କହୁଥିଲି କାହିଁକି ପଇସା ଉଠେଇଛନ୍ତି, ଗୋଟେ ମୋବାଇଲ ଆଣିବେ। କାରଣ ପଇସା ଉଠେଇଛନ୍ତି ସେ, ପଇସା ତାହିଁକି ଅଛି, ଦେଖୁନାହାନ୍ତି ରଖିଛନ୍ତି। ଆଉ ମୋବାଇଲ ଉଠେଇ ଆମର କଞ୍ଚା ପୁରା ଚୁଡ଼ି ମୋତେ ଦେଖ ଟିକେ, ଦେଖ ଟିକେ, ଦେଖ।
ଟିକେ ଦେ, ଟିକେ ଦେ, ଟିକେ ଦେ।
ଗୋଟେ ଛୁଆ ମାନେ
ତୁ ନା ବୁଢ଼ା ଦିନି।
କହିଲା କଟି ଛୁଆ ମାନେ କାନ୍ଦି, ବଡ଼ ଛୁଆ ମାନେ କାନ୍ଦିନି। ବାବା, କଟି ଛୁଆମାନଙ୍କର କିସ ଅଛି କି ବଡ଼ ଛୁଆଙ୍କର କିଛି ନାହିଁ କି?
ଦେ ଟିକେ ଟିକେ।
ଚପଲ ପଡ଼ିଛି, ଉଠି ଆଣିଛୁ ଆଗେ ଯାଉନୁ।
ଦେ, ଗୋଟେ ବେଶୀ କେନ ମତେ।
ନା।
ବେଶୀ କେନ ମତେ, କେମିତି ଦଉଛି ଦେଖ।
ଆନୁ କହିଲା, ଆନୁ କହିଲା, ଆନୁ କହିଲା।
ତ ଆମ ଗାଁ ଗୋଟେ ନୂଆ କରି ଟୋଟୋ ଆସିଲା। ଏଇ ରାସ୍ତାରେ ଟୋଟୋ ଆସିବା ଦରକାର ନାହିଁ, ଆସୁଛି ଟୋଟୋ।
ଆମେ ନା
ଆମର ସକାଳ କଲେଜ ଆସୁଛି, ଦୌଡ଼ି ଦୌଡ଼ି ଆସୁଛି ସେ।
ଏ ସେଇଠି ମୋ ଚପଲ।
ସନ୍ଧ୍ୟାବେଳେ ଏବେଟା ବୁଲାବୁଲି କରିବା ପାଇଁ ଚାଲି ଆସୁ। ଏଇଠି ତ ଆମର ପାର୍କ ନା, ବୁଲାବୁଲି କରୁଛୁ। ଦେଖାଯାଉ କଣ ହଉଛି। ଆମେ ତ ସେଠି ବୁଲାବୁଲି କରି ଆସି ଭୁଜା ଖାଇବା ପାଇଁ ବସି ଯାଇଛୁ, କାହିଁକି ଆମେ ଟ୍ୟୁସନ୍ ଯିବୁ। ଝାଳ ଚଢୁଥିଲୁ ହେଲେ ମା ତ ତାଙ୍କ ଝାଳ କରିଦେଲେଣି, ପଡ଼ିଛି ଝାଳ ହେଇଛି। ତାଙ୍କୁ ପଠାଇଛି ପାଣି ଆଣିବା ପାଇଁ ଯାଇଛି।
ମକର ମକର।
ତମ ଫୁଲ ମାରିବା ଆସିଲା।
ଶୁଣିଛି ଆଜି ମୁଁ କାହିଁ କାହିଁ କୋଇଲି କୋଇଲି କରୁଛି ଦେଖ।
ମୁଁ ତ ତା ଫୁଲ ମୋ ହାତରେ କାମୁଡ଼ି ସାରିଲାଣି। ଏତେ ବଡ଼ ଛୁଆ ତ ହାତ ନା କାମୁଡ଼ି ସାରିଲାଣି। ସବୁ ଖାଇବୁ, ତାପରେ ଶୋଇବୁ ଆମେ। ତ ମାନେ ଟ୍ୟୁସନଟା ପହଞ୍ଚିଲୁନି ଆଉ ଆମର ଆସି ପହଞ୍ଚିକି ଆମର ଡାଙ୍ଗ ବସି ଯାଇଛି ସେ ତାର ରୋଷେଇ କରିବା ପାଇଁ। ତାର କ'ଣ ଯୋଗାଡ଼ ତାର ରୋଷେଇ କରୁଛି।
ଯୋଗାଡ଼ିଛି।
ହଁ, କ'ଣ ରୋଷେଇ କରୁଥିଲ?
ଆଳୁ, ଭେଣ୍ଡି ଆଳୁ ଭଜା।
ତାର ରୋଷେଇ ଚାଲିଛି। ଆଉ ଆମର ତାର କ'ଣ କାଟାକଟିରେ ବ୍ୟସ୍ତ ସେ ଏବେ। ଆଉ ମୋ ମା ହଳଦିଆ କାର ସେ ଖାଲି ନାଡୁଛି, ମୋ ମା ତାର ପକେଇବାରେ ବ୍ୟସ୍ତ। ଆଉ ମୁଁ ଟିକେ କିଛି ନାହିଁ, ମୁଁ ଖାଲି ବସିକିନା ଦେଖୁଛି କ'ଣ ରୋଷେଇ କରୁଛନ୍ତି, ଟେଷ୍ଟି କରିବା। ଭରସା ହେଲା, ମୁଁ ଖାଇମିନି।
ନ ଖାଇବ ନାହିଁ, ହବ ହବ ନା ହବ।
ପକି ଦିଆହବ। ପଇସା ଦିଆ ଦେଇକି ଆସୁଛି ନା ଏମିତିକା ଆସୁଛି? ରୋଷେଇ ଜାଣେନି, କେମିତିକା ପଚାରୁଛି ମାଆକୁ। କିନ୍ତୁ ମୁଁ ରୋଷେଇ ତ ଜାଣେ, ଆଉ କିନ୍ତୁ ରୋଷେଇ କରୁନା କୋଠାମିର। ଆମର ତ ରୋଷେଇ ଏବେ ଶେଷ। ତେଣୁ ଆମର ସମସ୍ତେ ନେଇ ଘାଳ ମୁଡ଼ି ହେଲାଣି, ସେମାନେ ମାନେ ଶୋଇବା ପାଇଁ ଗଲେଣି ସେମାନେ। ୟାର ଘାଳ ନାଇଁ ମୁଡ଼ି ହେଲାଣି, ତାର ତଳେ ଘାଳ ମୁଡ଼ି ହେଇଛି। ସବୁ ଶୋଇଯାଇଛି, ସବୁ ଏବେ ଖିଆ ଦିଆ ହବ। ମୋ ମା ସେଠି ବାଢ଼ା ବୁଢ଼ି କରିବାରେ ବ୍ୟସ୍ତ। ତ ମୁଁ ଆଜି କିଛି ହାତ ହିଁ ଦେଇନାହିଁ, ଖାଲି ଖାଇନି କେମିତି। ଆମେ ତ ଏବେ ନାଇଁ ଖାଇବାକୁ ପାଇଁ ବସିଲୁଣି, ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। ଆମର ଶଙ୍ଖ ଖାଉଛି ଚାମଚିରେ, ପଖାଳ ଖାଉଛି ଚାମଚିରେ। ତା ହାତକୁ ଶୋଇଛି ତ। ହଁ।
କାରକ ହେଇଛି ଚାଖିବ କୁହ।
ଖାଇବାରେ ବ୍ୟସ୍ତ। ଏ ଆମର ତାର ମାଛ ଖାଇବା ନା ଚାମଚରେ କୁଟୁଛି ତାକୁ।
ଏ ଚାଖ ହେଇଛି।
ଟୋଟାଲ ଭଲ ନା।
ମୋ ମାକୁ ଭଲ ହେଇଛି ନା ମା?
ମତେ ସେଟା ଭଲ ନାହିଁ।
ଶଙ୍ଖ ବିଲେଇ ଭଲ ହେଇଛି।
ମତେ ଭଲ ନାହିଁ।
ନା ଭଲ ଲାଗିଲା ମୋର କେଟ୍ ବୁଝିଲା।
ଆଉ ତ ଏବେ ନା ଖିଆ ଶେଷ। ତେଣୁ ମୋ ମାର ଖିଆ ସରିନି, ତେଣୁ ମୋ ମା ଖାଉଛନ୍ତି। ମୋ ମା ଖିଆ ଖାଉଛନ୍ତି, ତାର କ'ଣ ସେ ସଜାସଜି କରୁଛି, କାଲି ରାତି ପାଇଁ ପରୀକ୍ଷା। ଆଉ ଇଏ ଆମର ନାଇଁ ଶୋଇଗଲାନି ଖାଇକି। ମୋ ମା ତ ତୋରାଣୀ ପିଇବାରେ ଏବେ ବ୍ୟସ୍ତ। ତୋରାଣୀ ପିଇଲେ ତ ପେଟ ଥଣ୍ଡା ହୁଏ। ଆମେ ତ କେହି ତୋରାଣୀ ପିଉନୁ, ମୋ ମା ପିଉଛନ୍ତି।
ପେନସିଲ ନେଇଛି।
ଏବେ ସବୁ ଶେଷ, ତେଣୁ ଆମେ ଏବେ ଶୋଇବୁ, ବିଛଣା ବି ଶେଷ। ଆଜିକା ପାଇଁ ଏତିକି, ଦେଖାବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।